ଦେଶରେ ଏବେ କରୋନା ଭୂତାଣୁକୁ ନେଇ ଲକଡାଉନ ଘୋଷଣା କରିଛନ୍ତି ସରକାର। ଏବେ ଗ୍ରାମାଞ୍ଚଳରେ ଏହାର କିଭଳି ସ୍ଥିତି ଅଛି, ଆମେ ଆସି ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର ଉପାନ୍ତବର୍ତ୍ତୀ ଅଞ୍ଚଳ ରମେଇଗଡ଼ ଗାଁରେ। ଏଠି ଆସନ୍ତୁ, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ଚଳୁଛନ୍ତି ଏଇ ରମେଇଗଡ଼ର ବାସିନ୍ଦା ଓ କିଭଳି ଭାବରେ ଏ ଲକଡାଉନର ପରିସ୍ଥିତିରେ ସେମାନେ ଅଛନ୍ତି। ସାର୍, କ'ଣ କହିବେ, କିଭଳି ଭାବରେ ଆପଣ ଅଛନ୍ତି? କେବେ ଏଭଳି ଲକଡାଉନ ପରିସ୍ଥିତି ଦେଖିଥିଲେ କି କ'ଣ ହେଇଛି?
ଏ ଲକଡାଉନ ଅବସ୍ଥା ତ ଆମେ କୌଣସି ଦିନ ଦେଖିଥାଇନେ, ଆଜି ଏକା ଦେଖିଲୁ। ଏ 2020ରେ ଯେନ୍ ଅସୁବିଧା ହେଉଛି, ଆମକେ ମରଡ଼ି ହେଲା ତାହାରୁ ଆହୁରି ବଢ଼ି ଯାଉଛେ। 65 ମରଡ଼ି ଦି ଏମିତି ଅବସ୍ଥା ନେଇ ତ ଏଇ ଅବଡାଉନ୍ ଆମେ ଅସୁବିଧା ଘଟୁଛେ। କୌଣସି ବାଟକେ ଯିବା ଲାଗି ଆମକୁ ରାସ୍ତା ଦିଶବାର ନାହିଁ। ସରକାର ତ ସବୁଠାନେ ମନା କରୁଛେ କି ପଞ୍ଚାୟତରୁ ବି ଲୋକ ଆସିକରି ଆମକୁ ସାହାଯ୍ୟତା କରବା ଲାଗି ସରପଞ୍ଚ ବା ମେମ୍ବର କି ଏଉ ଆସିକରି ବି ତୁମେ ଏଇ ହିସାବରେ ଚଲ ବୋଲି କହିନି ପାରବାର୍। ତ ଦିନେ ଆସିଥିଲେ ଆଉ କାର୍ଡ଼ ପଡ଼ତେ ହଜାରେ ହଜାରେ ଟଙ୍କା ଦେଲେ, ତ ଭାଗେ ଲୋକେ ଦେଲେ, ଭାଗେ ଲୋକେ ଦେଇର ନେଇ। ତ ସେ ବହୁତ ଅସୁବିଧା ହେଉଛି ଆଜ୍ଞା। ଅସୁବିଧା ଲାଗି ତ ଘରୁ ବାହାରିବା ବାଟ ଏ ଘରେ ରହି ରହିକରି ମାନେ ମୁର୍ଦାର ବାରି ହେଇଯାଉଛ।
ଆମ ସାଙ୍ଗରେ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, ଏଇ କରୋନା ପାଇଁ କିଭଳି ଲକଡାଉନର ପରିସ୍ଥିତିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଆଜ୍ଞା, କ'ଣ କହିବେ, କେନ୍ତା ହିସାବରେ ଆପଣ କେନେ କାମ କରୁଥିଲେ, ଆଗ କେନିକି ଯାଉଥିଲେ, ଏଇଜନ୍ କେନ୍ତା କରୁଛନ୍?
ଇହାଦେ କ୍ୟା କର୍ମା, ଏ ଯେନ୍ ଦୁଃଖ ବହୁତ କରି ଯୋଉଥିନୁ କରୋନା ଲାଗି ଆମେ ଇସନ୍ ତ ଯେଇ ନି ପାରବାର୍ ନା କୌଣସି ବାଟକେ। ଇସନ୍ ସେ ଘରେ ଆମେ ଘରନୁ ଭଟାକେ ବାହାରି ନି ପାରବାର୍। ପରଦିନକେ ଆମକେ ଦେଇ ସେ ଟଙ୍କା 1000 ଲେଖା, ସେଟାକେ ଯେନ୍ତା କରିବି ଆମେ ଚଲମୁ ବୋଲି ଦେଖୁଛୁଁ। ସେଠି ସେ ଚଉଲ ଘିନଲେ ଶାଗ ନି ଆଜ୍ଞା, ଶାଗ ଘିନଲେ କର ସେ।
ହଁ ସାର୍, ଏଇଟା ତ ରମେଇଗଡ଼ ଜଙ୍ଗଲ ଭିତର ଗାଁ ଆଜ୍ଞା। ଏନ ଯେନ୍ ମହୁଲ ଚାହାଁର ଯେନ୍ ମାନେ ଅଛନ୍, ମହୁଲ ଚାହାଁର ଭଲ ନେଇ ଆସି ଭୂତି କଟା କରି କରି ଲୋକ ଚଲୁଛନ୍। ସେ ଭିତରେ ବି ଲକଡାଉନ ଯେନ୍ ଦିନ ହେଲା, ପନିପରିବା ତ ମିଲୁନି ଆଉ ନି ମିଲବାର୍, ଆଉ ଦୋକାନ ବଜାର ସାମଗ୍ରୀ ବି ବେଶୀ ବଢ଼ିଗଲା। ସେଥିର୍ଲାଗି କେତେବେଲେ ବହୁତ ଅସୁବିଧାରେ ଚଲବାକୁ ପଡ଼ୁଛେ।
ରହୁଛୁ।
ସବୁବେଳେ ଘରେ ରହୁଛୁ ନା ଆଜ୍ଞା, ଆଉ ଖୁବ୍ ଅସୁବିଧାରେ ପରିବାର ପଡ଼ିବାର ପଡ଼ୁଛେ।
ଆଜ୍ଞା, ଏଟା ଲକଡାଉନ 21 ଦିନ ହେଲା। ଏ 21 ଦିନ ଭିତରେ ଆମେ ଆରୁ ଏଟା ତ ଜଙ୍ଗଲ ଭିତରେ ଆଜ୍ଞା, ରମାଇଗଡ଼ ବୋଲିକରି ଗଭର୍ଣ୍ଣମେଣ୍ଟ ଆମକେ ଜଙ୍ଗଲ ବାସିନ୍ଦା ବୋଲିକରି ଆମକେ ରଖିଛେ ଏଇନା। ହେଲେ ନାଇକେ ଆମକେ 3 ଦିନ ହେଲା 1000 ଟଙ୍କା ମାତ୍ର ପେଇଛୁଁ, ହେଲେ ଚାଉଳ ନାଇଁ ପାଇବା କି ରାସନର ଜିନିଷ ବି ଆମର ସୁବିଧା ନାଇଁ ନା, ଦୋକାନ ବଜାର କିଛି ନାଇଁ। ଆର୍ ତାରପରେ କ୍ୟା ହେଇଛେ କି ନି, ମୌସମ ଲାଗି ହଉ କି ଯାହା ବି ହଉ, ଆମର ଇନା ଯେତେ ଫ୍ୟାମିଲିକେ ଜର, ଖାସି, ସର୍ଦ୍ଦି ହେଲା, କୌଣସି ଏନ୍ଏମ୍ କିମ୍ବା ଆଶା କି ଅଙ୍ଗନବାଡ଼ି କୌଣସି ଆମର ତଦାରଖ ନାଇଁ କରବାର। ଆଜକି ଘରେ ରହି ଆମେ 21 ଦିନ ହେଲା ଘର ଭିତରେ ରହିକରି ରହୁଛୁ। ନିଜର ଫ୍ୟାମିଲି ନେ ଯାହା ଥିଲା ତ ଖୋଉଛୁ, ଆର୍ ନାଇଁ ମିଳିଲେ ଚୁପଚାପ ଭୋକେ ରହିଯାଉଛୁ।
ଆମେ ଏ ରମେଇଗଡ଼ର ବାସିନ୍ଦାଙ୍କ ସାଙ୍ଗେ କଥା ହେଉଥିଲୁ ଯେ ଏମାନେ ଜଙ୍ଗଲ ଅଞ୍ଚଳ ରହିଥିବା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଥିଲା, ତାହାକୁ ବିକ୍ରି କରି ଏମାନେ ଦୁଇ ପଇସା ପାଉଥିଲେ। ହେଲେ ଏବେ ଲକଡାଉନ ଫଳରେ ଏବେ ବାହାରକୁ ବଜାରକୁ ଯାଇପାରୁନାହାନ୍ତି, କିଛି ବିକ୍ରି କରିପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ସେମାନେ ଗୁହାରି କରିଛନ୍ତି ଯେ ପଞ୍ଚାୟତରୁ କିଛି ଆସି ଏଠି ରନ୍ଧା ଖାଦ୍ୟ ବ୍ୟବସ୍ଥା କଲେ ସେମାନେ ଠିକ୍ସେ ରହିପାରିବେ।